ଆଜି ଜଗନ୍ନାଥ ମହାପ୍ରଭୁଙ୍କର 2026 ରଥଯାତ୍ରାର ପ୍ରଥମ ବୈଠକ ଆଜି ଆମର ପୁଲିସ ପ୍ରଶାସନଙ୍କ ସହିତ ହେଇଥିଲା, ଯେଉଁଥିରେ କି ଆମର ଆଇଜି ସତ୍ୟଜିତ ନାୟକ, ଏସ୍ପି ଆମର ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ସମସ୍ତ ଦଇତାପତିମାନେ ଆସିକରି ଆମର ସ୍ନାନ ପୂର୍ଣ୍ଣିମାଠୁ ଗୁଣ୍ଡିଚାଠୁ ରଥଯାତ୍ରା, ବାହୁଡ଼ା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଦର୍ଶନାର୍ଥୀଙ୍କର କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ହେବ, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମର 2026 ରଥଯାତ୍ରା ହେବ, ଏ ସମସ୍ତ ସମ୍ବନ୍ଧ ନେଇକରି ଟିକନିକ ଆଲୋଚନା ହେଇଥିଲା ଏବଂ ସମସ୍ତ ପ୍ରକାର ଆଲୋଚନାରେ ସମସ୍ତ ଦଇତାପତି ମାନେ ଆମେ ଭାଗ ନେଇଥିଲୁ ଏବଂ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଥିଲା। ଏବଂ ରଥଯାତ୍ରା ଅତି 2026 ଅତି ସୁନ୍ଦର ଭାବରେ ହେବ ଏବଂ ପୁଲିସ ଦଇତାପତି ପୁଲିସ ସେବାୟତଙ୍କ ସହଯୋଗରେ ମିଳିତ ଭାବରେ କୌଣସି ପ୍ରକାର ବିଶୃଙ୍ଖଳିତା ନ ହୋଇକରି ଶାନ୍ତି ଶୃଙ୍ଖଳା ସହିତ ଏଥର ରଥଯାତ୍ରା ସମାହିତ ହେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର 2026 ପବିତ୍ର ରଥଯାତ୍ରାକୁ ଲକ୍ଷ୍ୟ କରିକି ଦଇତାପତି ନିଯୋଗ ସାଙ୍ଗରେ ଗୋଟେ ସମନ୍ୱୟ ବୈଠକ କରାହେଇଥିଲା। ସେଇ ବୈଠକରେ ସମସ୍ତ ଆମର ଯେଉଁ ଦଇତା ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତେ ଆମକୁ ଭଲ ସୁଝାବ ଦେଇଛନ୍ତି, କ'ଣ କ'ଣ କଲେ ଆମେ ମହାପ୍ରଭୁଙ୍କର ପାବନ ରଥଯାତ୍ରାକୁ ସୁରୁଖୁରୁ ଭାବରେ ଆମେ ସୁନ୍ଦର ଭାବରେ କରିପାରିବା, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ ଲାଭ ଭଲ ଭାବରେ ପାଇବେ, ଆଉ ରଥର ଯେତେ ବି ନୀତି ଅଛି ସେଥିରେ ଆମର ଯାହା ଯାହା ଭୂମିକା ରହିଛି ସେଟାକୁ ଆମେ ଭଲ ଭାବରେ କେମିତି ପରିଚାଳନା କରିପାରିବା।
ଏସ୍ପି ଅଛନ୍ତି, ସେ ଯୋଗୁଁ କିଛି ପୁରୁଣା ଅଫିସର ଏଠି ଅଛନ୍ତି, ଯଦି ଏସ୍ପି ନୂଆ ଅଛନ୍ତି, ଆଇଜି ମଧ୍ୟ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଆମର ଯେଉଁ ସାହାଯ୍ୟ ତାଙ୍କୁ କରିବା କଥା, ସବୁବେଳେ ଦଇତାପତି ପୋଲିସମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ଆମେ ମଧ୍ୟ ସେ ପ୍ରକାର ସାହାଯ୍ୟ କରିବୁ। ଜୟ ଜଗନ୍ନାଥ। ଇଏ ଏକ ପରମ୍ପରା ଆଲୋଚନା, ଦଇତାପତି ନିଯୋଗ ଆଉ ପୋଲିସର ଏ ଗୋଟେ ଆହ୍ୱାନ କାଳ ରହିଛି। ସେ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର କେମିତି ରଥଯାତ୍ରାର ଶୃଙ୍ଖଳିତ କେମିତି କରାଯିବ, ପ୍ରଶାସକ କେମିତି ଆମକୁ ସାହାଯ୍ୟ କରିବେ, ପୋଲିସ ପ୍ରଶାସକ ମିଡ଼ିଆ ଭାଇଠୁ ଧରି ଯେତେ ରକମ ସାହାଯ୍ୟ ସେମାନେ କରିବା ଦରକାର। ସେଥିପାଇଁ ଲୋକାଲ ପୋଲିସମାନଙ୍କୁ କେମିତି ରଖାଯିବ, ଲୋକାଲ ପୋଲିସମାନେ ରହିଲେ ସେମାନେ ସମସ୍ତଙ୍କୁ ଚିହ୍ନଟ କରିବେ, ସେଥିପାଇଁ ଏସବୁ ଗୋଟେ ଆଲୋଚନା ତାଙ୍କ ସାଙ୍ଗରେ ହେଲା, ଯେଉଁଟାକି ଆମର ଆଇଜି ମଧ୍ୟ ପହଞ୍ଚିଲେ। ଆଇଜି ଆସିକି ପହଞ୍ଚିବା ପରେ ମଧ୍ୟ ସେ ମଧ୍ୟ ଆମ ସାଙ୍ଗେ ଏ ବାବଦରେ ଆଲୋଚନା କଲେ। ଜଗନ୍ନାଥ ମହାପ୍ରଭୁଙ୍କର କେମିତି ସୁନ୍ଦର ସ୍ନାନଯାତ୍ରା, ରଥଯାତ୍ରା, ନବଯୌବନ ଦର୍ଶନ, ଗୁଣ୍ଡିଚା ଘରରେ ଦର୍ଶନ, ସୁନାବେଶ, ନୀଳାଦ୍ରି ବିଜେ କେମିତି ଭଲ ଭାବରେ କରାଯିବ, ସେଥିପାଇଁ ଆମେ ସମସ୍ତେ ଆଜି ଆମର ସମସ୍ତ ଦଇତା ଭାଇମାନଙ୍କୁ ନେଇକି ଆସି ଏ ଗୋଟେ ଆଲୋଚନା କରାଗଲା। ଯେମିତି ଶୃଙ୍ଖଳିତ କାର୍ଯ୍ୟ କରାଯିବ ସେଇଟା ହିଁ ଆମର ବଡ଼ ଜିନିଷ। ଆଉ ଚଳିତ ବର୍ଷର ବହୁତ ଗୁପ୍ତ ନୀତି ରହିଛି, ଯେଉଁଟା ଗୁପ୍ତ ନୀତିଟା ପରେ ମଧ୍ୟ ପରିପ୍ରକାଶ କରାଯିବ। ଆଜି ନୁହଁ।
ଆସନ୍ତା ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା ପାଇଁ ଯେଉଁ ନୀତି ନିର୍ଘଣ୍ଟ ଆମେ ଚିଠା ପ୍ରସ୍ତୁତ କରିଛୁ ଏବଂ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଛୁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ପ୍ରଥମେ ଛତିଶା ନିଯୋଗର ବୈଠକ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ନୀତି ସବ୍ କମିଟି ଅଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେଣୁ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗ କାମନା କରିବୁ ଏବଂ ସେମାନଙ୍କର ପରାମର୍ଶ ମଧ୍ୟ ନେବୁ କିଭଳି ଭାବରେ ତାଙ୍କର ସହଯୋଗରେ ଏବଂ ଉତ୍ତମ ସମନ୍ୱୟରେ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପନ ହେବ ମହାପ୍ରଭୁଙ୍କ କୃପାରୁ।